Hello everyone, welcome to Bijay Gurukul YouTube ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତିର ଗଦ୍ୟ ବିଭାଗର ତିନି ତୁଣ୍ଡରେ ବିଷୟଟି। ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତା ପୂର୍ବରୁ ଆଲୋଚନା କରିବା ପ୍ରାବନ୍ଧିକଙ୍କ ସମ୍ପର୍କରେ ବା ଲେଖକ ସମ୍ପର୍କରେ। ଲେଖକ ପରିଚୟ: ଭୁବନେଶ୍ୱର ବେହେରା, ଜନ୍ମ 1916 ମସିହା ଏବଂ ମୃତ୍ୟୁ 2001 ମସିହା। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତର ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପ୍ରତିଷ୍ଠିତ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ଲେଖନୀ ଚାଳନା କରିଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପାରମ୍ପରିକ ଆଧୁନିକ ଜୀବନର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ରଚିତ ହୋଇଛି। ଇଞ୍ଜିନିୟର ବେହେରାଙ୍କ ଦ୍ୱାରା ଲିଖିତ ଶୁଣ ପରୀକ୍ଷା, କହି ନ ଜାଣେ, କଥା ଲଥା, ପରପର ହୁଡ଼ି, ଅନସାରୀ ଚାଚା, କହ ମନ୍ତ୍ରୀ ବର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଗାଁର ଡାକ ପାଇଁ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କ ରଚନା ଗୁଡ଼ିକ ଅଦ୍ଭୁତ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱର ଗଳ୍ପରେ ସମକାଳୀନ ସମାଜ ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ଜୀବନର ଜୀବନବୋଧ ଉଦ୍ଭାସିତ। ତାଙ୍କର ପ୍ରବନ୍ଧ ଗୁଡ଼ିକ ସହଜ, ସରଳ, ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କ ରଚନା ଶୈଳୀ ସ୍ୱତନ୍ତ୍ରତା ପାଠକମାନଙ୍କୁ ଆକୃଷ୍ଟ କରେ। ଭୁବନେଶ୍ୱର ବେହେରା କଳାହାଣ୍ଡି କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ଆଲୋଚନା କରିବା ତିନି ତୁଣ୍ଡ ସମ୍ପର୍କରେ। ଶାସନ ପଦ୍ଧତି ମଧ୍ୟରୁ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। କାରଣ ଗଣଙ୍କ ଦ୍ୱାରା ଶାସନ ହିଁ ଗଣଙ୍କର ଶାସନ ଗଣତନ୍ତ୍ର। ଗଣପ୍ରତିନିଧି ଶାସନ ଗଣତାନ୍ତ୍ରିକ ଚେତନାର ପ୍ରତିଫଳିତ ଦେଖାଯାଇଥାଏ। ଗଣତନ୍ତ୍ରର ଅର୍ଥ ନୁହେଁ ଗଣ ବା ଜନତା ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ ବା ସ୍ୱୟଂ ଶାସକ ବୋଲି ଗଣ୍ୟ ହେବେ। ଏହା ଅସମ୍ଭବ କଥା। ତେଣୁ ଗଣତନ୍ତ୍ର ବ୍ୟବସ୍ଥାର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଫଳରେ ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କ୍ଷମତା, ଶାସନ ଭାର ଗ୍ରହଣ କରିଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମୂଳ କଥା। ତେଣୁ ବ୍ୟକ୍ତିର କ୍ରିୟାକଳାପ, କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଜନତାର ଦାୟିତ୍ୱ। ଯେଉଁ ରାଜ୍ୟରେ ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶ ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଫଳରେ ଅଯୋଗ୍ୟ ବ୍ୟକ୍ତିମାନେ ହିଁ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଭଲ ମନ୍ଦ ଚିହ୍ନିବାରେ ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରପାଗଣ୍ଡା ହିଁ ଜୟ ହୁଏ। ପ୍ରପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ତା ପଠିତ ଗଦ୍ୟାଂଶରେ ଲେଖକ ଉପସ୍ଥାପନ କରିଛନ୍ତି। ଗଦ୍ୟାଂଶଟି ଶୁଣ ପରୀକ୍ଷା ପୁସ୍ତକରୁ ସଂଗୃହୀତ। ଆଲୋଚନା କରିବା ବିଷୟବସ୍ତୁଟି। ତିନି ତୁଣ୍ଡରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ପୁଣି ନିଶ ଉପୁଡ଼ା ରାଜା ରଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ, ମହକାର ବ୍ୟଭିଚାରଗ୍ରସ୍ତ ବାହ୍ୟ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କହନ୍ତି ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ, ଗଣଙ୍କର ହିତ ପାଇଁ, ସେ କଥା କହିବାର ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃଷ୍ଟ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକ ନିଜ ନିଜକୁ ଶାସନ କରନ୍ତି। ଅନ୍ୟାନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ସେଥିପାଇଁ ଏ ଶାସନରୁ ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶାସିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଆର୍ଥିକ ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ହିଁ ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ନେକ୍ସଟ ଆଲୋଚନା କରିବା ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଛୁଆଁ ଅଛୁଆଁ ପୀଠସ୍ଥଳୀ ଭାରତର ସାମାଜିକ ନ୍ୟାୟରେ ଲଙ୍କାର ହରିଶବ୍ଦ ପରି। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ରକୁଡ଼ିଆର ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶର କଇଁଆ ପରି।
କପୋଳକଳ୍ପିତ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଏଇଆ ବୋଲି ଘୋଷଣା କରାଯାଏ, ତାହା ସତରେ ତାହା ନୁହେଁ। ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜ ଶାସନକୁ ନିଜେ ନିଜକୁ ଶାସନ କରି ବସିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରର ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏହି ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ଯେଉଁ ଦେଶର ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜେ ନାଗରିକ ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟ ପଣିଆ ତଥା କାର୍ଯ୍ୟକଳାପ ଆଦି ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛି ନିଅନ୍ତି। ଆଉ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କର ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ ଭାବରେ କାମ କରେ। ଏପରି ଦେଶମାନଙ୍କର କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି, ଆଉ ନିଜେ ନିଜର ପେଖାଳି ବଜାଇ ସଭା ସମିତିରେ ଛାତି ପିଟି ବାହାସ୍ଫୋଟ ମାରି ଧୂଆଁବାଣ ଛାଡ଼ି ଦିଅନ୍ତି। ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଭ୍ରମ ବାଡ଼େଇ ଧନ କାର୍ପଣ୍ୟ ସେବାରେ ସାମୟିକ ଆଶ୍ରୟ ନେଇ ପ୍ରତିନିଧିତ୍ୱ କୁତ୍ସା ରଚନା କରନ୍ତି। ସେମାନେ ଶାସନକୁ ଭୟ ଦେଖାଇ ପ୍ରଚାର ବେଳରେ ଧଳାକୁ କଳା ଓ କଳାକୁ ଧଳା କରିବାର ଚେଷ୍ଟା କରନ୍ତି। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡା ହିଁ ଜୟ ହୁଏ। ପ୍ରପାଗଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମେ ପୁରୁଣା ଜଣାଶୁଣା ତିନିତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ ଖୁନ୍ଦିଲା ପରି ହଠାତ୍ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟିଏ ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଁଙ୍କ ହାତକୁ ତଳକୁ ଖସି ପଡ଼ିଲା, ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକୁ ଚିହ୍ନିପାରି ତଥମତ ଗଳାରେ ପୁରୋହିତକୁ ପଚାରିଲେ, "ପାଣୁ କିରେ?" ପାଣୁ ଟିକେ ମୁରୁକି ହସି ଦେଇ କହିଲେ, ହଳିକି କରୁ କରୁ କହିଲା, "ଗୋସାଇଁ ମହାପୁରୁ, ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି?" ଗୋସାଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ। କହିଲେ, "ହଇରେ ପାଣୁ, ସତରେ କ'ଣ 60 ନ ପୂରିଲେ ତୁମମାନଙ୍କର ବୁଦ୍ଧି ହୁଏନି? ଛେଲି କିଏ କୁକୁର କିଏ ଚିହ୍ନି ପାରୁନୁ? ଯଜମାନ ଛେଲିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଲିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇ ଯାଉଛି।" ପାଣୁ ସୁନା ଖିଲି ପାଟି ଦାନ୍ତ ଦି'ଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣ କାନ୍ଧ ଉପରେ ଆଖି ବୁଲାଇ ଆଉ ଟିପ୍ପଣୀ ଦେଇ ଦେଲା, "ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି। ବଡ଼ ଲୋକଙ୍କ ଜବାବ ନାହିଁ ପରା। ଅଗ୍ନା ଅଗ୍ନି ବନସ୍ତ ନ ହେଲେ କ'ଣ ହେଲା, ବେଶ ବୁଦୁବୁଦିକିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। ସେ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖକୁ ପଡ଼େ। ଛେଲିଟି ବୋଝ ହିଁ ତାକୁ ଖାଇଲା। ବୁଲାବାଟ ବରଂ ଭଲ ଥିଲା। ହଠାତ୍ ଚମକି ଉଠିଲା, ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଟେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ହଟିଗଲା। ଥରିଲା ହାତରୁ ଛେଲିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, "ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା?" ପୁରୋହିତ ଟିକିଏ ହୁଡ଼ୁଆରେ ପଡ଼ିଗଲେ। କ'ଣ କହିବେ କିଛି ଠିକ୍ କରି ପାରିଲେନି। ଛେଲିଟିକୁ କାନ୍ଧରୁ ହଲେଇ ଖୁର ଟିକିଏ ଫରକି ନେଲେ। ନିଜ ଆଖି ଦି'ଟାକୁ ଭଲ କରି ମକଚି ଛେଲିର ଲାଞ୍ଜଟିକୁ ହଲେଇ ଦେଲେ। ବୋହି ଆଣିଲା ବେଳେ କେଉଁଠି ମେଁ ମେଁ କରିଥିଲ କି ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଆଉ କହିଲେ, "କିରେ ରାଧୁ, ଛେଲିଟାକୁ ଚିହ୍ନି ପାରୁନୁ କିରେ?" ନେକ୍ସଟ ପାରାଗ୍ରାଫ ଯିବା। ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇ ଗଲା, "ଛେଲି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ ହଉ।" କ'ଣ କହିଲା ଠିକ୍ ଶୁଣାଗଲାନି। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜ୍ଜି ଯାଇଥିଲେ। ଯଜମାନ ସତରେ ଗୋଟିଏ କୁକୁରେ ଦେହିନି ତ? କଳିକାଳେ କିଏ ବଡ଼ ବା ଦୃଢ଼ କରି କହିବ? ବୁଦାବଣ ଏ ଭିତରୁ ସରିଯାଇଛି। ଆଗନ୍ତୁକ ଖୋଲା ରାସ୍ତା, ଗାଁ ବି ଦୂରରେ ଦିଶିଲାଣି। ଏଇ ପୁଣି କିଏ ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରିହାତିଆ ଡେଙ୍ଗାରେ ଆବିର୍ଭାବ ହେଲା। ପୁରୋହିତ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ।
ଅଗାଧୁ ଭକ୍ତିପୂର୍ଣ୍ଣ ଭାବରେ ପ୍ରଣାମ କରି କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ମଡ଼ ପଡ଼ିଲା ପରି ଚମକି ଉଠି କହିଲା, "ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? କିଏ ବି ଛେଲି ବୋଲି ଭୁଲ କରି ବସିବ। ଭଲ ଭୋଗ ଚିହ୍ନା ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଲିଟିକୁ ରାସ୍ତାରେ ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ହେମିତି ହଟହଟ ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ରେ ଦେବାକୁ ଆରମ୍ଭ କଲେ। ଅଗାଧୁ ଛେଲିଟିକୁ ଆଦରି ନେଇ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଓ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ ବାହାରି ପଡ଼ିଛନ୍ତି ଛେଲିଟିକୁ କୁକୁର ଆଉ କୁକୁରକୁ ଛେଲି କରିବା ଉଦ୍ଦେଶ୍ୟରେ। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ ପର୍ଦ୍ଦା, ରେଡ଼ିଓ, ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଆଧୁନିକ ଢଙ୍ଗରେ ପ୍ରଚାର ଅସ୍ତ୍ର ଜମିଗଲାଣି, ଜମା ହେଲାଣି। ସେମାନଙ୍କ ପାଖରେ ଧନର ଆଉ ଅଭାବ ନାହିଁ। ଯେଉଁଠି ଶିକ୍ଷିତ ବଡ଼ଦାତା ଉଦାସୀନ, ସେଇଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଏପରି କେବଳ ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ, ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ପାଇଯାଉଛନ୍ତି, ସେମାନଙ୍କ ଗରିବ ଦେଶର ବିବାଦୀୟ ଜନତା ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ବିରାଡ଼ି ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ତରାଜୁରୁ ଦୁଇ ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ଫୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା ପରେ ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ଫୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତରାଜୁରୁ ଦୁଇ ପାଖରେ ଶେଷ ଖାଲି ହୋଇଯାଉଛି। ଆଉ ଜନତାର ଜନାର୍ଦ୍ଦନ ଏଇ ଦୁଇ ବିରାଡ଼ି ପରି ଖାଲି ଓଠ ଚାଟି ହେଇ ଏ ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଛିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ତାପରେ ଆରମ୍ଭ ହେଉଛି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ କିଏ ବା ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ି କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗଡ଼ ଭଅଁର ଖେଳି ଦିଗ ପରିବର୍ତ୍ତନ କରି ନେଉଛନ୍ତି। ଯଥା ସମୟ ଖେଳ ଭାଙ୍ଗି ଯାଉଛି, ପୁଣି ନୂତନ ଅଭିନୟ ଆରମ୍ଭ ହେଉଛି ଠିକ୍ ସେଇ ଢଙ୍ଗରେ। ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ, ବ୍ୟବଧାନ କେବଳ ସମୟର। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢା ପୋଷାକରେ ମେଣ୍ଢାଙ୍କ ଗହଣରେ ମେଣ୍ଢାଶାଳ ଭିତରେ ପଶି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ କିଏ ହେବ କିପରି? ଗଣତନ୍ତ୍ର ଶାସନ ଯେ ସର୍ବଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଉଠେ, ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ? କଥା କହନ୍ତି, ଯିଏ ଯେଉଁ ଦେଶ ଯେଉଁ ଶାସନ ପାଇଁ ଉପଯୁକ୍ତ, ସେ ସେୟା ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା, ଗଣଚେତନା ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଏବେ ଆମେ ଟିକେ ଆଲୋଚନା କରିବା କଠିନ ଶବ୍ଦାର୍ଥ। ମାଲିକାନା ମାନେ ମାଲିକାର ପ୍ରାପ୍ୟ, ପୁଞ୍ଜିପତି ମାନେ ଧନିକ, ପ୍ରପାଗାଣ୍ଡା ମାନେ ଜନମତକୁ ପ୍ରଭାବିତ କରିବା ପାଇଁ ପ୍ରଚାର ବ୍ୟବସ୍ଥା, ସପ୍ରତିଭ ମାନେ ନିସଙ୍କୋଚ, ଅଘ୍ନା ଅଗ୍ନି ମାନେ ଦୁର୍ଗମ, ନିବିଡ଼, ଅତି ଘନ, ନିଶୁଣି ମାନେ ସିଡ଼ି, ଯଜମାନ ଯେଉଁ ବ୍ୟକ୍ତି ପୁରୋହିତଙ୍କୁ ଦକ୍ଷିଣା ଦେଇ ପୂଜା ଯଜ୍ଞାଦି କରିଥାନ୍ତି। ତ କରସାଦି ମାନେ କୂଟନୈତିକ ଚାଲାକି, ଉଦାସୀନ ମାନେ ବିଷୟ ଭୋଗରୁ ବିରତ ନା ବୈରାଗ। ଧନ୍ୟବାଦ ପିଲାମାନେ।